ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଡେଟ୍ରେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଅପକମିଂ ଏକ୍ଜାମ୍ ଅଛି, ତା ରିଗାର୍ଡ଼ିଂ ନୋଟିସ୍ଟି ରହିଛି। ତ ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ତ ରିସେଣ୍ଟଲି ଆପଣ ଯେତେ ବି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଥିଲେ, ତ ସେଥିରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫି ଆମାଉଣ୍ଟ ଦେବାକୁ ପଡ଼ୁଥିଲା, ଯେମିତିକି OPSCରେ ହେଇଗଲା 500 ଟଙ୍କା, OSS ହେଇଗଲା 200 ଟଙ୍କା, ଆଉ ଆପଣଙ୍କର OSSS ତ ପ୍ରାୟ ଫ୍ରି କରୁଛି। ତ ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଲଗା ଅଲଗା ଏକ୍ଜାମିନେସନ୍ ଫି ମଧ୍ୟ ରଖାଯାଇଛି। କିନ୍ତୁ ଆପଣଙ୍କର SC ST ପିଲାଙ୍କର କୌଣସି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ୁନଥିଲା। ତ ରିସେଣ୍ଟଲି ଆପଣଙ୍କର ନୋଟିସ୍ ଜାରି କରାଯାଇଛି, ଯେଉଁଟାକି ରହୁଛି ଆପଣଙ୍କର ବ୍ରିଫ୍ ଅଫ୍ the press ରହିଛି ଏଇଟା। ତ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ କହି ରଖୁଛି ନା, Odisha discontinue of payment of application and examination fee for recruitment of different post and service in the state government rule 2022। ତ ଦେଖନ୍ତୁ, ଆପଣ ଯେଉଁ ଆଗରୁ ଯେଉଁ ପେମେଣ୍ଟ ଥିଲା, ତ ତାକୁ ଅଲରେଡ଼ି ଡିସକଣ୍ଟିନ୍ୟୁ କରିଦିଆଯାଇଛି। ତ ମାନେ ଆଉ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଏଇଟା ହେଉଛି ଆପଣ ନୂଆ ରୁଲ୍ ଲାଗିଲା, 2022ର ନୂଆ ରୁଲ୍ ଏଇଟା, ଆପଣଙ୍କର ସର୍ଭିସର ନୂଆ ରୁଲ୍ ଆପଣଙ୍କର ଲାଗିଛି। ତ ନୋଟିସ୍ କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ କହି ରଖୁଛି, ଦେଖନ୍ତୁ। For the empowerment of a youth, government have decided to discontinue the payment of application and examination fee for applying or appearing in the different recruitment test or examination conducted by any recruitment agency for the appointment to the post of a service under the state government. Waiving of the examination fee will be very much beneficial to the poor weaker section society and it will be opportunity to all candidate appear for the government examination. ତ ଦେଖନ୍ତୁ, ସେ ଏ ଜାଗାରେ ମେନସନ୍ କରିଛି କି ଯେଉଁଠି ଏକ୍ଜାମିନେସନ୍ ଫି ରହିଲେ ଆପଣଙ୍କର ୱିକର୍ ସେକ୍ସନ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରୁନାହାନ୍ତି। ତ ଆକ୍ଚୁଆଲି ଏଇଟା ମେ ବି ଗୋଟେ ପଜିଟିଭ୍ we ହେଇଥାଇପାରେ। ଯେମିତିକି ଏ ଏକ୍ଜାମିନେସନ୍ ଫିକୁ ଆପଣମାନେ ଛାଡ଼ି ଦେଉଛନ୍ତି, ତ ସେମିତି ଆଉ ଯେଉଁ ଗୋଟେ ଏକ୍ଜାମିନେସନ୍ ଫି ରହୁଛି, ଯେଉଁଟାକି ବଡ଼ ଏକ୍ଜାମିନେସନ୍ ଫି ରହୁଛି, ତ ଆପଣମାନେ ଜାଣିପାରୁଥିବେ, समझदार आदमी को इशारा काफ़ी होता है। ତ ଯଦି ସେ ଜିନିଷଟା ନ ହୁଏ, ବହୁତ ପିଲାମାନେ, ବହୁତ ପୋର୍ ଏବଂ ୱିକର୍ ସେକ୍ସନ୍ ପିଲାମାନେ ବହୁତ ହିଁ ଉପକୃତ ହେବେ। ତ ଇଏ ଥିଲା ଓଭରଅଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣଙ୍କୁ। ସେ ଲିଙ୍କ୍ ମାଧ୍ୟମରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଯାହା ବି ଆପଣଙ୍କର କ୍ଲାସେସ୍ ରହୁଛି, OSSS ହେଲା, OSS ରହିଲା, OPSC ରହିଲା, ସେ ସମସ୍ତ କ୍ଲାସେସ୍ର PDF ଆପଣ ସେଇ ଜାଗାରୁ ପାଇପାରିବେ। ଧନ୍ୟବାଦ।